ଭୁବନେଶ୍ୱରରେ ଚାଞ୍ଚଲ୍ୟ, ଆଇଆର୍ଏସ୍ ଅଫିସରଙ୍କ ବିରୁଦ୍ଧରେ ଦୁଷ୍କର୍ମ ଅଭିଯୋଗ। ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ପୋଲିସ ଦୁଇଥର ଯାଇ ସମ୍ପୃକ୍ତ ଆଇଆର୍ଏସ୍ ଅଧିକାରୀଙ୍କ କ୍ୱାର୍ଟର୍ସରୁ ଫେରିଲାଣି, କିନ୍ତୁ ତାଙ୍କର ଦେଖା ମିଳୁନି। ଫୋନ୍ ସୁଇଚ୍ ଅଫ୍ ରହିଛି। ହାଜର ହେବାକୁ ପୋଲିସ ତାଙ୍କୁ ନୋଟିସ୍ କରିବ। ସେପଟେ ପୀଡ଼ିତାଙ୍କ ଡାକ୍ତରୀ ମାଇନା ସହିତ ବୟାନ ରେକର୍ଡ କରାଯାଇଛି। ଭିଡ଼ିଓ ଭାଇରାଲ ମାମଲାରେ ପଚରାଉଚରା ଚାଲିଛି।
ମହିଳାଙ୍କ ଭିଡ଼ିଓ ଭାଇରାଲ କରି ତାଙ୍କ ସହ ଦୁଷ୍କର୍ମ ଅଭିଯୋଗ। ଆଉ ଏ ଅଭିଯୋଗ ହେଇଛି ଆଇଆର୍ଏସ୍ ଅଫିସରଙ୍କ ନାମରେ। ସାଂଘାତିକ ଅଭିଯୋଗ ପରେ ନିଖୋଜ ଅଛନ୍ତି ଆଇଆର୍ଏସ୍ ଅଫିସର। କୁଆଡ଼େ ଗଲେ ଆଇଆର୍ଏସ୍ ଅଫିସର, କେଉଁଠି ଅଛନ୍ତି? ପୋଲିସ ଏକାଧିକ ଥର ତାଙ୍କ ଘରେ ମାରିଛି ରେଡ୍।
ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ, ଆଇଆର୍ଏସ୍ ଅଫିସରଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ। ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ। ତଦନ୍ତ କରୁଛି ଶହୀଦନଗର ଥାନା ପୋଲିସ। ଯୁବତୀଙ୍କ ଡାକ୍ତରୀ ମାଇନା ସହ ବୟାନ ରେକର୍ଡ କରାଯାଇଛି। ଏଥିସହିତ ଭିଡିଓ ଭାଇରାଲ ମାମଲାରେ ପୀଡ଼ିତା ଏବଂ ତାଙ୍କ ସ୍ୱାମୀଙ୍କ ସମେତ କିଛି ଲୋକଙ୍କୁ ଥାନାକୁ ଡାକି ପଚରାଉଚରା କରିଛି ପୋଲିସ। ସବୁ ଦିଗକୁ ନେଇ ତଦନ୍ତ କରାଯାଉଥିବା ପୋଲିସ କମିଶନର କହିଛନ୍ତି।
ଆଲିଗେସନ ଯାହା ଆସିବ, ଯାହା ଯାହା ଆଲିଗେସନ ଆସିବ, ନ୍ୟାୟପୂର୍ଣ୍ଣ ଯାଞ୍ଚ କରାଯିବ। କେବଳ ନା ତ ଏଲିଗେସନ ମାତ୍ରେ କାହାକୁ ଏଟା ଫାଁସି ଦେଇ ଦିଆଯିବ ନା କାହାକୁ ଛାଡ଼ାଯିବ ଏଟା।
ଆଇଆର୍ଏସ୍ ଅଫିସର ମହିଳାଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ କମିଶନରେଟ୍ ପୋଲିସର ଆରମ୍ଭ ହୋଇଛି ତନାଘନା। ବିଭିନ୍ନ ଜାଗାରେ ରେଡ୍ କରାଯାଉଛି। ଏପର୍ଯ୍ୟନ୍ତ ହାତକୁ ଆସିନାହାନ୍ତି ଆଇଆର୍ଏସ୍ ଅଫିସର। ଘଟଣା ସତ କି ମିଛ, ୟାକୁ ନେଇ ମଧ୍ୟ ଚାଲିଛି ତର୍ଜମା।
ଗତ 15 ତାରିଖରେ ଶହୀଦନଗର ଥାନା ଅଞ୍ଚଳସ୍ଥିତ ଆଇଆର୍ଏସ୍ ଅଧିକାରୀଙ୍କ କ୍ୱାର୍ଟର୍ସରେ ଘଟିଥିଲା ଏ ଘଟଣା। ଏନେଇ 18 ତାରିଖରେ ଯୁବତୀ ଶହୀଦନଗର ଥାନାରେ ଏତଲା ଦେଇଥିଲେ। 19ରେ ମାମଲା ରୁଜୁ କରିଥିଲା ପୋଲିସ। ଏତଲାରେ ମହିଳା ଦର୍ଶାଇଛନ୍ତି ଯେ ତାଙ୍କୁ ଘରକୁ ଡାକି ତାଙ୍କର ପୂର୍ବରୁ ଉଠାଇଥିବା ଭିଡିଓ ଦେଖାଇ ବ୍ଲାକମେଲ କରିବା ସହ ଦୁଷ୍କର୍ମ କରାଯାଇଥିଲା। ଘଟଣାର ତଦନ୍ତ ପାଇଁ ପୋଲିସ ଦୁଇଥର ଆଇଆର୍ଏସ୍ ଅଧିକାରୀଙ୍କ ଘରକୁ ଯାଇ ଫେରିଛି, ତାଙ୍କର ଦେଖା ମିଳିନି। ଅଫିସରଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି। ତେଣୁ ଅଧିକ ତଦନ୍ତ ପାଇଁ ଅଫିସରଙ୍କୁ ନୋଟିସ୍ କରିବ ପୋଲିସ। ତଦନ୍ତରେ ଯାହା ତଥ୍ୟ ପ୍ରମାଣ ଆସିବ, ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିପି କହିଛନ୍ତି।
ଯୋଉ ସେମିତି କି କେସ୍ ଆସିବେ, ସ୍ପେସିଫିକ୍ କେସ୍ରେ ଆମେ ଆଇଦର ପ୍ରେସ୍ ନୋଟ୍ସରେ କିମ୍ବା ଏଟା ଗଣମାଧ୍ୟମରେ ପ୍ରେସ୍ କନଫରେନ୍ସ କରିକି ଆମେ ଦେଉ। କିନ୍ତୁ ଯେତେବେଳେ କୌଣସି ଏଟା ଚାଲୁଥିବ ସେନ୍ସିଟିଭ୍ ମ୍ୟାଟରରେ, ମଝିରେ କିଛି କୁହାଯାଇପାରିବନି।
ଏବେ ପ୍ରଶ୍ନ, ଏଫଆଇଆର୍ରେ ମହିଳା ଯାହା ଲେଖିଛନ୍ତି ତାହା ସବୁ ସତ ତ? ଭିଡିଓ କେମିତି ଭାଇରାଲ ହେଲା? ତଦନ୍ତରେ କାହିଁକି ସହଯୋଗ କରୁନାହାନ୍ତି ଆଇଆର୍ଏସ୍ ଅଧିକାରୀ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।